ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଇଏ ଦ ଲିଭିଂ ୱାର୍ଲଡ଼ର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ what is life ବୋଲି ଜାଣିଥିଲେ। ଏଠି ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲିଭିଂ ଅର୍ଗାନିଜିମ୍, ଯେଉଁମାନେ ଲିଭିଂ ଅର୍ଗାନିଜିମ୍ ମାନେ ଲିଭ୍ କରୁଛନ୍ତି ଏ ୱାର୍ଲଡ଼ରେ, ସେମାନଙ୍କର କେତେ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ସେଇ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟରୁ ଗ୍ରୋଥ୍ ହେଉଛି ଅନ୍ୟତମ ଏବଂ ଆହୁରି ଅନେକ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଆ ପରେ ପରେ ଆହୁରି ଭିଡ଼ିଓ ଆସିବ, ଆପଣ ତାକୁ ମଧ୍ୟ ଦେଖି ଏଇଭଳି ସର୍ଟ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ organism the living world clear କରିପାରିବେ। ତେବେ ଗ୍ରୋଥ୍ କାହାକୁ କୁହାଯାଏ? It is increase of mass in number of cell. ଗୋଟିଏ କ'ଣ ନା it is increase in mass and number of cells. ଗୋଟିଏ ଅର୍ଗାନିଜିମ୍ର ଓଜନ ଆଉ ତା ସେଲ୍ଟା ବୃଦ୍ଧି ହେଲେ ସିଏ ଗୋଟିଏ growth. In plants, growth by cell division occurs continuously throughout their lifespan. In animal, growth is only up to a certain age. Non-living objects grow to accumulation of material on the surface. In living organisms, growth is from inside. ଯଦି ବୁଝି ହେଇଥିବ, ତେବେ ନିଶ୍ଚିତ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ସର୍ଟ ଭିଡ଼ିଓରେ ପାଠ ପଢ଼ିବା ସହିତ ଏକ ସୁନ୍ଦର ନୋଟ୍ ପାଇବା ପାଇଁ ଆପଣ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।